ଏଇଟା ଯୋଉ ବ୍ୟାଟେରୀ ଲେଭେଲଟା ଅଛି 80%, ସେ ବିଷୟରେ କ'ଣ କହିବେ?
ଆପଣଙ୍କ ଗାଡ଼ି କେତେ ଚାର୍ଜ ଅଛି, କେତେ କିଲୋମିଟର ଯିବ, ଗାଡ଼ିର ଶୋ କରିଦେବ ବି।
ଯଦି ଆପଣମାନେ କିଛି ବି ଜିନିଷ ନେଇ, ହେଲମେଟ୍ ତ ରହିଯିବ ଆରାମସେ, ହେଲମେଟ୍ ସହିତ ଗୋଟେ ବ୍ୟାଗ୍ ବି।
ଆମ ପେସ୍ ସର୍ଭିସିଂ ହେଉଛି, ଆମେ ଘରେ ଯାଇକି ସର୍ଭିସିଂ କରିକି ଆସୁଛୁ। ସେ ସୁବିଧା ବି ଅଛି। ଆପଣଙ୍କ ଗାଡ଼ିରେ ଚେନ୍ ମୋଟର ବି ଅଛି, ଆଗ ଡିସ୍ ରହୁଛି, ଟ୍ୟୁବଲେସ୍ ଟାୟାର ରହୁଛି। ଗାଡ଼ି ଫୁଲି ଷ୍ଟ୍ରଙ୍ଗ ଅଛି। ଆପଣ ଆସି ଚେକ୍ ବି କରିପାରିବେ, ଗାଡ଼ି ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର।
ମୁଁ ବର୍ତ୍ତମାନ ଭଦ୍ରକ ସ୍ଥିତ ଆରଡ଼ି ଛକଠାରେ ଥିବା ଆମ୍ପିୟର ସୋରୁମରେ ଅଛି ଏବଂ ଆମ୍ପିୟରକୁ ଆପଣମାନେ ଜାଣିଥିବେ କି ବିଗତ 2008 ମସିହାରୁ ଆମ୍ପିୟର କମ୍ପାନୀ ଲୋକାର୍ପିତ ହୋଇସାରିଛି। ତେବେ ବହୁ ମାତ୍ରାରେ ଲୋକମାନଙ୍କର ପସନ୍ଦ ମଧ୍ୟ ସାଉଁଟିଛି। ତେବେ ଆପଣମାନଙ୍କୁ ଜାଣିବା ପାଇଁ ମୁଁ ଏଇ ଗାଡ଼ିର ଫିଚର ବାବଦରେ କିଛି କଥା ହେବି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲୁକ୍ ଦେଉଛି ଏଇ ଗାଡ଼ି। ତ ଏଇ ଗାଡ଼ି ବିଷୟରେ ଯଦି ମୁଁ କିଛି କହିବାକୁ ଚାହିଁବି, ଗୋଟେ ଭଲ ଡିଜାଇନ୍ ଆଉ ଗୋଟେ ଭଲ ଲୁକ୍ ଦେଉଥିବ, ସେଇ ଟାଇପ୍ର ଗାଡ଼ି ମୁଁ ଚଲେଇବି, କାହିଁକି ନା ମାର୍କେଟରେ ଯେଉଁଟାକି ଆପଣଙ୍କୁ ସବୁଠୁ ଡିଫରେଣ୍ଟ ଥିବ ଆପଣଙ୍କ ଗାଡ଼ି। ତେବେ ଏଇ ଆମ୍ପିୟର ଗାଡ଼ି କେତେ ସୁନ୍ଦର ରହିଛି। ଆମ୍ପିୟର କମ୍ପାନୀର ଏଇଟା ହେଉଛି ନେକ୍ସସ୍ ମଡେଲ। ଆପଣମାନଙ୍କ ଜାଣି ରଖିବା ପାଇଁ ମୁଁ ପୁଣି ଥରେ ରିପିଟ୍ କରି କହିବାକୁ ଚାହିଁବି, ଆମ୍ପିୟର କମ୍ପାନୀ ନେକ୍ସସ୍ ମଡେଲର ଏହି ଗାଡ଼ିଟି ରହୁଛି। ତେବେ ଆମ୍ପିୟର ସୋରୁମରେ ଆମେ ଅଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ତପୁ ଭାଇ। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଏହି ଗାଡ଼ିର ବେଷ୍ଟ ଫିଚର କ'ଣ ରହିଛି, ବେଷ୍ଟ କ୍ୱାଲିଟି କ'ଣ, ସେ ବିଷୟରେ ଆଲୋଚନା କରିବା।
ଆମ ଲୋକେସନ୍ ହେଉଛି ଭଦ୍ରକ ଆରଡ଼ି ଛକରେ ଆମ ଆମ୍ପିୟର ସୋରୁମ୍ ଅବସ୍ଥିତ। ଏତିକି ତ।
ତେବେ ଏଇ ଯେଉଁ ଆମ୍ପିୟର କମ୍ପାନୀ 2008 ମସିହାରୁ ଲୋକାର୍ପିତ ହୋଇସାରିଛି, ତେବେ ଆପଣ ଦର୍ଶକ କଷ୍ଟମରମାନଙ୍କୁ ବିକୁଛନ୍ତି, ତେବେ କ'ଣ ରହିଛି, କଷ୍ଟମରମାନଙ୍କର ପ୍ରତିକ୍ରିୟା କ'ଣ କିପରି ରହୁଛି, ସେ ବିଷୟରେ କ'ଣ କହିବେ?
ଗାଡ଼ିରେ ବହୁତ ଭଲ ମାଇଲେଜ ଦେଉଛି, ଗାଡ଼ି ଭଲ ଚାଲିଛି ବି। 3 ବର୍ଷ ୱାରେଣ୍ଟି ଆମର ରହୁଛି ଗାଡ଼ିର। ଏଇ ଗାଡ଼ିର ପ୍ରାଇସ୍ ହେଉଛି 1,32,000, ଡିସକାଉଣ୍ଟ ହେଇକି 1,30,000 ହେବ ଆପଣଙ୍କର। ଗାଡ଼ିର ଆଗ ଡିସ୍କ ବ୍ରେକ୍ ରହୁଛି, ମାନେ ଗାଡ଼ିର ମ୍ୟୁଜିକ୍ ସିଷ୍ଟମ୍ ଅଛି। ଆପ୍ ଇନଷ୍ଟଲ୍ କଲେ ଆପଣ ଗାଡ଼ିର ମ୍ୟୁଜିକ୍ ସିଷ୍ଟମ୍, ଆମର ବେଷ୍ଟ ଫିଚର୍ ହେଉଛି ଗାଡ଼ିର ମ୍ୟୁଜିକ୍ ସିଷ୍ଟମ୍ ଅଛି। ଆପ୍ ଇନଷ୍ଟଲ୍ କରି GPS connection ଜାଣିପାରିବେ। ଆଗ ଡିସ୍ ରହୁଛି, ଡ୍ରମ୍ ବ୍ରେକ୍ ରହୁଛି।
ଆଚ୍ଛା, ଆ ପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ ଅଛି?
ଆଜ୍ଞା।
ସେ ଆପ୍ର ନାଁଟା ଟିକେ ସେୟାର କରିବେ?
Ampere app.
Ampere app. ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଏଇ ଗାଡ଼ି ଚଲାଇବା ପାଇଁ ଆପଣମାନେ ଦେଖିଥିବେ ବହୁ କ୍ଷେତ୍ରରେ ଆପ୍ ବି ଇନଷ୍ଟଲ୍ କରିକି ଆପଣ କିଛି ଗାଡ଼ି ଚଲେଇଥିବେ। ତେବେ ଆମ୍ପିୟର ମଡେଲର ଏଇ ଯେଉଁ ନେକ୍ସସ୍ ମଡେଲଟି ରହିଛି ଆମ୍ପିୟର କମ୍ପାନୀର, ତେବେ ତାର ମଧ୍ୟ ଗୋଟେ ଆପ୍ ଅଛି, ଆମ୍ପିୟର ଆପ୍ ଅଛି। ସେଇ ଆପ୍କୁ ଇନଷ୍ଟଲ୍ କଲେ ଆପଣମାନେ ଗାଡ଼ିକୁ ଅପରେଟ୍ କରିପାରିବେ। ତେବେ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ କେତେ ବଡ଼ ଡିସପ୍ଲେ ରହିଛି।
ଗାଡ଼ି ଆମର ଟ୍ୟାବଲେଟ୍ ଭଳିଆ ଡିସପ୍ଲେ ଦେଉଛି, ଟଚ୍ ସ୍କ୍ରିନ୍ ବି ରହୁଛି। ଗାଡ଼ି ଟଚ୍ରେ ଗାଡ଼ି ଚଲେଇ ପାରିବେ। ଗାଡ଼ିର ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଆପ୍ ଇନଷ୍ଟଲ୍ କରି ମ୍ୟୁଜିକ୍ ଚଲେଇ ପାରିବେ। ଆଉ ଗାଡ଼ିର କିଛି ବି ପ୍ରୋବ୍ଲେମ୍ ହେଲେ ଆପ୍ରେ ସବୁ ଜାଣିପାରିବେ ଗାଡ଼ିର ପ୍ରୋବ୍ଲେମ୍ କ'ଣ ଅଛି। ଏ ସିଷ୍ଟମ୍ ଅଛି। ଆମ ସର୍ଭିସିଂ ବି ଅଛି, ହୋମ୍ ସର୍ଭିସିଂ ବି ଅଛି ଗାଡ଼ିରେ। ଗାଡ଼ି କିଛି
ଭାଇ, ଏବେ ତ ଟେକ୍ନୋଲୋଜି ଏତେ ଆଗକୁ ଅଗ୍ରଗତି କଲାଣି ଯେ ମାନେ ଗାଡ଼ିଟି କୋଉଠି ଅବସ୍ଥିତ ଆପଣ ଫୋନରେ ଜାଣିପାରିବେ, କୋଉଠି ରହୁଛି କ'ଣ ନାହିଁ। ଏଥିରେ ଅଛି ନା ନାହିଁ ସେ ପ୍ରକାର ଆଭେଲେବିଲିଟି?
ସବୁ ସୁବିଧା ଅଛି ଗାଡ଼ିରେ। ଗାଡ଼ିରେ ତ ରହୁଛି ଆପଣଙ୍କ ଗାଡ଼ିରେ କିଛି
ଏଇଠି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବ୍ଲୁଟୁଥ୍ କନେକ୍ସନ ରହିଛି। ଆପଣମାନେ ବ୍ଲୁଟୁଥରେ ମୋବାଇଲକୁ କନେକ୍ଟ କରିକି ଆପଣମାନେ ଗାଡ଼ି ଚଲେଇ ପାରିବେ।
ଗାଡ଼ିରେ ରହୁଛି ରିଭର୍ସ ବଟନ୍ ରହୁଛି, ଫୋର୍ ଇଣ୍ଡିକେଟର ରହୁଛି ଆପଣଙ୍କ ଗାଡ଼ିରେ।
ଇଣ୍ଡିକେଟର ଦେଲେ ସାଉଣ୍ଡ ଆସିବ?
ଆଜ୍ଞା, ସାଉଣ୍ଡ ଆସିବ, ଫୋର୍ ଇଣ୍ଡିକେଟର ସାଉଣ୍ଡ ରହୁଛି। ଗାଡ଼ିର 100 ସ୍ପିଡ୍ ରହୁଛି ଗାଡ଼ି ଆପଣଙ୍କର।
100 ସ୍ପିଡ୍ ଯିବ। ଆଚ୍ଛା, ଆମେ ଆପଣ ଯେଉଁ ଆପଣଙ୍କର ଯିଏ ଆଉ ଜଣେ ଷ୍ଟାଫ୍ ରହିଛନ୍ତି, ସେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ। ମ୍ୟାଡ଼ାମ କହିଲେ କ'ଣ ପାହାଡ଼ ଚଢ଼ି ଯାଉଛି ଏ ଗାଡ଼ି।
ଆରାମରେ ଚଢ଼ିଯିବ, ଉଞ୍ଚ ଉଞ୍ଚ ଖାଲ ଫାଲ କିଛି ଟେନସନ୍ ନାହିଁ, ଗାଡ଼ି ଆରାମରେ ଚାଲିବ।
ଆଚ୍ଛା, କିଛି ଅସୁବିଧା ହବନି ତ ପାହାଡ଼ ଚଢ଼ିଲେ? ମାନେ କୌଣସି ଉଚ୍ଚ ଜାଗା, ପାହାଡ଼ ତ ଲୋକମାନେ ଚଢ଼ିବେନି, କୌଣସି ଉଚ୍ଚ ଜାଗାକୁ ଯଦି ଯିବାକୁ ଚାହିଁବେ ତ ଆରାମସେ ଯାଇପାରିବେ।
ଆରାମରେ ଗାଡ଼ି ଚାଲିବ। 120 ମାଇଲେଜ ଦେଉଛି ଗାଡ଼ି, 90 100 ସ୍ପିଡ୍ ଦେଉଛି, ଆରାମରେ ଗାଡ଼ି ଚାଲିବ।
ଆଚ୍ଛା, ଏଇଟା ଯୋଉ ବ୍ୟାଟେରୀ ଲେଭେଲଟା ଅଛି 80%, ସେ ବିଷୟରେ କ'ଣ କହିବେ?
ଆପଣଙ୍କ ଗାଡ଼ି କେତେ ଚାର୍ଜ ଅଛି, କେତେ କିଲୋମିଟର ଯିବ, ଗାଡ଼ିର ଶୋ କରିଦେବ ବି। ଆଉ ଗାଡ଼ିର ଚାର୍ଜିଂ ସରିଆଇଲେ ବି ଚାର୍ଜିଂ ଶୋ କରିଦେବ। ଆପଣଙ୍କ ନୋଟିଫିକେସନ୍ ପଳେଇ ଆସିବ କି ଗାଡ଼ିର ଚାର୍ଜ ସରିଆଇଲାଣି, ସେଟା ବି ନୋଟିଫିକେସନ୍ ଦେଖେଇଦେବ ଆପଣଙ୍କର। ଆଉ 100 ସ୍ପିଡ୍ ଯିବ, କେତେ 120 ମାଇଲେଜ ବି ଦେଉଛି ଆପଣଙ୍କ ଗାଡ଼ି।
ତେବେ ଇଲେକ୍ଟ୍ରିକ୍ ଭେହିକିଲରେ ଚାର୍ଜ କରିବା ପାଇଁ ଆମେ ଚାର୍ଜର ଗୋଟେ ଆବଶ୍ୟକତା ପଡ଼ିଥାଏ। ତେବେ ଚାର୍ଜର ବିଷୟରେ କ'ଣ କହିବେ? ଏଇଟା ମାନେ ଅଟୋମେଟିକ୍ ରହିଛି ଏହାର ସୁଇଚ୍ ନା କ'ଣ? ସେଇ ଚାର୍ଜ ବିଷୟରେ କ'ଣ କହିବେ?
ଆମେ ଚାର୍ଜର ବସିଲେ 3 3.5 ଭିତରେ ଚାର୍ଜର ଫୁଲ୍ ହେଇଯିବ, ଅଟୋମେଟିକ୍ ଚାର୍ଜର ଅଫ୍ ହେଇଯିବ ଫୁଲ୍ ହେଲା ପରେ।
ମାତ୍ର 3.5 ଘଣ୍ଟାରେ ପୁରା କମ୍ପ୍ଲିଟ୍ ଚାର୍ଜ ହେଇଯିବ?
ଅଟୋମେଟିକ୍ ଚାର୍ଜର ଅଫ୍ ହେଇଯିବ, ଟେନସନ୍ ନେବାର ନାହିଁ। ଯଦି ଆପଣ ରାତିରେ ଶୋଇକି ବସେଇଥିବେ, ରାତିରେ ଉଠିବାକୁ ପଡ଼ିବ, ଟେନସନ୍ କିଛି ନାହିଁ। ଚାର୍ଜର ଅଟୋମେଟିକ୍ ଚାର୍ଜର ଫୁଲ୍ ହେଇଯିବ ଚାର୍ଜ ବସେଇଲା ବେଳେ।
ଚାର୍ଜ କମ୍ପ୍ଲିଟ୍ ହୋଇକି ଆପଣମାନେ ଯଦି ଚାହିଁବେ, ସେଟା ଅଟୋମେଟିକ୍ ସୁଇଚ୍ ଅଛି, ଆପଣମାନେ ରାତିରେ ଚାହିଁଲେ ରାତିରେ ବସେଇକି ରହିପାରିବେ, ନିର୍ଦ୍ୱନ୍ଦ୍ୱରେ ଶୋଇପାରିବେ। ଯାହାକି ଆପଣଙ୍କର ଯେଉଁ ସର୍ଟ ସର୍କିଟ୍ର ଭୟ ରହୁଥିଲା, ଏବେ ଏଇ ଗାଡ଼ିରେ ପରଚେଜ୍ କଲେ ନିହାତି ଭାବରେ ସେ ଭୟରୁ ମୁକ୍ତି ପାଇବେ। ଯାହାକି ରହିଛି ଅଟୋମେଟିକ୍ ସୁଇଚ୍, ସେଟା ଅଫ୍ ହୋଇଗଲେ ଆପଣ ଅଟୋମେଟିକ୍ ଅଫ୍ ହୋଇଯିବ। ତେବେ ଏହାର କ'ଣ ଚେନ୍ ମୋଟର ରହିଛି, ସେ ବିଷୟରେ କ'ଣ କହିବେ?
ଗାଡ଼ିରେ ଚେନ୍ ମୋଟର ବି ଅଛି, ଆଗ ଡିସ୍ ରହୁଛି, ଟ୍ୟୁବଲେସ୍ ଟାୟାର ରହୁଛି। ଗାଡ଼ି ଫୁଲି ଷ୍ଟ୍ରଙ୍ଗ ଅଛି। ଆପଣ ଆସି ଚେକ୍ ବି କରିପାରିବେ, ଗାଡ଼ି ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର।
ଆଚ୍ଛା, ମାର୍କେଟରେ ତ ଏତେ ଗାଡ଼ି, ଲୋକମାନେ ଏଇ ଯୋଉ ଆମ୍ପିୟର କମ୍ପାନୀର ନେକ୍ସସ୍ ମଡେଲକୁ କାହିଁକି ଚୁଜ୍ କରିବେ? କ'ଣଟା ଆର ଅତ୍ୟାଧୁନିକ ଫିଚର ସବୁ ରହିଛି, ସେ ବିଷୟରେ କ'ଣ କହିବେ?
ଆମେ ଫ୍ୟୁଚର୍ସ ତ ଅଛି, ଟେକ୍ନୋଲୋଜି ଫ୍ୟୁଚର ବଦଳାଣି। ଆମ ଫେସ୍ ସର୍ଭିସିଂ ହେଉଛି, ଆମେ ଘରେ ଯାଇକି ସର୍ଭିସିଂ କରିକି ଆସୁଛୁ। ସେ ସୁବିଧା ବି ଅଛି ଆପଣଙ୍କର।
ଆପଣ ମାନେ ଏଇଟା ଆପଣଙ୍କ ସୋରୁମର ଖାସିୟତ, ଆପଣ ଘରେ ଏଇ ଯୋଉ ଗାଡ଼ିଟି ଯଦି ଗୋଟେ କଷ୍ଟମର ପରଚେଜ କରିବ, ତାହେଲେ ଆପଣ ଘରେ ଯାଇକି ସର୍ଭିସ କରିକି ଆସୁଛନ୍ତି।
ଘରେ ଯାଇକି କରିକି ଆସୁଛୁ ଆମେ।
ଆଚ୍ଛା, ମାନେ ଯଦି ସପୋଜ ଗୋଟେ ଗାଡ଼ିଟି ଯାଉଛି, ବାଟରେ ତାର ଚାର୍ଜଟି ଖତମ ହୋଇଯାଉଛି, ସେ ଏଇଥିରେ ଜାଣିପାରିବ, ଏଇ ଡିସପ୍ଲେରେ ଶୋ କରିବ?
ଡିସପ୍ଲେରେ ସବୁ ଶୋ କରିବ, ଚାର୍ଜ କେତେ ଶୋ ଅଛି ଶୋ କରିବ, ଗାଡ଼ି କେତେ କିଲୋମିଟର ସେଟା ଶୋ କରିବ। ଅଛି ଗୋଟେ ଅଛି ଆଉ କଣ।
ମାନେ ମାର୍କେଟରେ ଯେମିତି ଗୋଟେ ସବୁଠୁ ବେଷ୍ଟ ଗାଡ଼ି, ଆପଣ ଗୋଟେ ଇଲେକ୍ଟ୍ରିକ ଭେହିକିଲ ଚଲାଉଛନ୍ତି, ତାକୁ ଟକ୍କର ଦେଲା ଭଳିଆ ଏଇ ଗାଡ଼ି, ନାଇଁ କି?
ଗାଡ଼ି ଅଛି ସେଇଭଳିଆ।
ଆଚ୍ଛା, ଆଉ କ'ଣ କହିବେ?
ଆଉ ଗାଡ଼ିର ପ୍ରାଇସ୍ ଅଛି 1,32,000, ଡିସକାଉଣ୍ଟ ହେଇକି 1,25,000 ହେଇଯିବ। ଆଉ ଆପଣ 15,000 ସବସିଡ଼ି ବି ପାଇବେ।
ଆଚ୍ଛା, ବହୁତ ଭଲ କଥାଟା କହିଲେ। କେତେ ସୁନ୍ଦର ରହିଛି ଏଇ ଡିକି, ଆଉ ଡିକି ସ୍ପେସଟା ବହୁତ ବଡ଼ ରହିଛି, ନାଇଁ? ଯଦି ଆପଣମାନେ କିଛି ବି ଜିନିଷ ନେଇ, ହେଲମେଟ ତ ରହିଯିବ ଆରାମସେ, ହେଲମେଟ ସହିତ ଗୋଟେ ବ୍ୟାଗ୍ ବି ରହିଯିବ ମୁଁ ଭାବୁଛି, ନାଇଁ କି?
ଆଜ୍ଞା, ପୁରା ରହିଯିବ।
ଆଚ୍ଛା, ଗୋଟେ ଫାଷ୍ଟ ଏଡ୍ କିଟ୍ ମଧ୍ୟ ଆପଣମାନଙ୍କ ପାଇଁ ଅଛି।
ଟୁଲ୍ କିଟ୍ ଦିଆହେଉଛି।
ଏଇଟା ଗୋଟେ ଆଚ୍ଛା, ଟୁଲ୍ କିଟ୍ ମଧ୍ୟ ଦିଆ ହଉଛି। ଏଇଟା କ'ଣ ଭାଇ?
ଏଇଟା ଚାର୍ଜରଟା ଗାଡ଼ିର।
ଆଚ୍ଛା, ଚାର୍ଜର, ମାନେ ଏଇ ଗାଡ଼ିର ଚାର୍ଜର ନା ଏକ୍ସଟ୍ରା ଚାର୍ଜର କିଛି ଅଛି?
ନା, ଇଏ ଗାଡ଼ିର ଚାର୍ଜର, କୁଇକ୍ ଚାର୍ଜର ଅଛି ଯେ କଷ୍ଟମର ଚାହିଁଲେ ସେ କୁଇକ୍ ଚାର୍ଜର ବି ନେଇପାରିବେ। 2 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ ସେ ଚାର୍ଜର।
ଆଚ୍ଛା, ପୁରା ସେଇଟା ଯଦି କଷ୍ଟମର ଯଦି ଜଣେ ଚାହିଁବ ତ ତାହେଲେ ଏକ୍ସଟ୍ରା ମାନେ ପଇସା ଖର୍ଚ୍ଚ କରିକି ନେଇପାରିବେ।
ନେଇପାରିବେ।
ଆଚ୍ଛା, ସେଇ ଚାର୍ଜର କିଣିଲେ ମାତ୍ର 2 ଘଣ୍ଟା ଭିତରେ ତାଙ୍କର କମ୍ପ୍ଲିଟ୍ ଚାର୍ଜ ହବ।
ଫୁଲ୍ ଚାର୍ଜ ହେଇଯିବ ଗାଡ଼ି।
ବହୁତ ବହୁତ ଧନ୍ୟବାଦ ତପୁ ଭାଇ, ତମେ ଏତେ ଭଲ ଫିଚର ସବୁ କହୁଥିଲ, ଡିସ୍କସନ୍ କରୁଥିଲ। ଏଇଟା ଟ୍ୟାବ୍ ଭଳିଆ ଗୋଟେ ଡିସପ୍ଲେ ରହିଛି। ଏଇ ଡିସପ୍ଲେରେ ଆପଣ କିଛି ବି ଅପରେଟ୍ କରିପାରିବେ, ଏଇ ଗାଡ଼ିକୁ ଅପରେଟ୍ କରିପାରିବେ।
ଗାଡ଼ି ବହୁତ ଷ୍ଟ୍ରଙ୍ଗ ଅଛି, ଫାଇବର ଅଛି ଗାଡ଼ି, ପୁରା ବହୁତ ଷ୍ଟ୍ରଙ୍ଗ ଅଛି ଗାଡ଼ି।
ଆଜ୍ଞା।
ଆରାମରେ ଟେଷ୍ଟ ଚାହିଁଲେ ବି ଆମେ ଦେଖେଇ ପାରିବୁ ଗାଡ଼ି କେତେ ଷ୍ଟ୍ରଙ୍ଗ ଅଛି ଆମର।
ଆଚ୍ଛା, ଗାଡ଼ିଟି ତ ଷ୍ଟ୍ରଙ୍ଗ ରହୁଛି। ତେବେ ସର୍ଭିସ ବାବଦକୁ ଯିବା, ସର୍ଭିସ ଉପରେ କ'ଣ କହିବେ? କ'ଣ କ'ଣ ସର୍ଭିସ ଆପଣ ଲୋକମାନଙ୍କୁ ପ୍ରୋଭାଇଡ କରୁଛନ୍ତି?
ଆମର ମାସରେ 2ଟା ସର୍ଭିସିଂ, 2ଟା ଫ୍ରି ଅଛି। ଲୋକ ନ ଆସିପାରିଲେ ଆମେ ତାଙ୍କ ଘରକୁ ଯାଇକି ବି ସର୍ଭିସିଂ କରିକି ଆସିପାରିବୁ, ଖାଲି ଚାର୍ଜେସ୍ ଲାଗିବ, ଟିକେ ଚାର୍ଜେସ୍ ଲାଗିବ ନା। ଆମେ ଘରେ ଯାଇକି ସର୍ଭିସିଂ କରିପାରିବୁ, ଖାଲି ଚାର୍ଜେସ୍ ଲାଗିବ।
ଆଉ ଏଠିକି ଆପଣଙ୍କ ସୋରୁମକୁ ଯଦି ନେଇକି ଆସୁଛନ୍ତି, ତାହେଲେ ସର୍ଭିସର ଚାର୍ଜ କିଛି ଲାଗିବ?
ଜମା ଲାଗିବନି, ଫ୍ରି ସର୍ଭିସିଂ ଲାଗିବ। ଯଦି ଆମେ ତାଙ୍କ ଘରକୁ ଗଲୁ, ଚାର୍ଜେସ୍ ଟିକେ ଲାଗିବ।
ଫ୍ରି ସର୍ଭିସିଂଟା ଆପଣ କ'ଣ କେତେ ଦିନ ପର୍ଯ୍ୟନ୍ତ ଦଉଛନ୍ତି? କିଛି ଅଛି ସମୟ ବ୍ୟବଧାନ?
ଅଛି, 2 ମାସ 2ଟା ଫ୍ରି ସର୍ଭିସିଂ ରହୁଛି, ନହେଲେ 1000 କିଲୋମିଟର ଥରେ ଫ୍ରି ସର୍ଭିସିଂ ରହୁଛି ଆମର।
2 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି ସର୍ଭିସିଂ ମିଳିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଘରେ ସର୍ଭିସିଂ ପାଇବାକୁ, ତେବେ ସର୍ଭିସିଂର ଚାର୍ଜ ତ ନିହାତି ଭାବରେ ଲାଗିବ, କାହିଁକି ନା ଲୋକମାନେ ଆପଣଙ୍କୁ ଏଇ ଯେଉଁ ଷ୍ଟାଫ୍ ଯିବେ ଆପଣଙ୍କ ଘରକୁ ସର୍ଭିସ ଦେଇକି ଆସିବେ, ତ ଚାର୍ଜ ତ କିଛି ଲାଗିବ।
ଆପଣ ଥରେ ଭଦ୍ରକକୁ ଆସନ୍ତୁ, ଏମ୍ପିଆର ସୋରୁମ୍ ଆସନ୍ତୁ, ଗାଡ଼ି ଦେଖନ୍ତୁ, ମନ ପସନ୍ଦରେ ଗାଡ଼ି କିଣି ନେଇଯାଆନ୍ତୁ। ବହୁତ ଭଲ ଭଲ ଗାଡ଼ି ବି ଅଛି ଆମର, କମ୍ ପ୍ରାଇସ୍ ଅଛି, ସବସିଡ଼ି 15,000 ପାଇବେ। ଏତିକି।
ତ ବହୁତ ଭଲ କଥା ହେଉଛି କି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ପାଇବେ 15,000 ଟଙ୍କା। ତେବେ ଏଇ ଚାନ୍ସକୁ ମିସ୍ କରିବେ କାହିଁକି? ଯଦି ମନରେ ଅଛି ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍, that ପୁଣି ଆପଣ ଗୋଟେ ଭଲ ରେଞ୍ଜରେ ଚଲେଇବାକୁ ଚାହୁଁଛନ୍ତି ଭଲ ଗାଡ଼ିଟି, ତେବେ ଆମ୍ପିୟର କମ୍ପାନୀର ଏଇ ଯେଉଁ ନେକ୍ସସ୍ ମଡେଲଟା ପରଚେଜ୍ କରନ୍ତୁ। ଏବଂ ଆପଣଙ୍କର ଯାହା ସବୁ ସର୍ଭିସ୍ ରହିଛି, ଏଇ ଯେଉଁ ଆମ୍ପିୟର ସୋରୁମର ଯାହା ସର୍ଭିସ୍ ରହିଛି ଏବଂ ଯାହା କିଛି ଅଫର୍ ମିଳିବ, ସେଟା ଆସିଲେ ଆପଣମାନେ ଜାଣିପାରିବେ। ନିହାତି ଭାବରେ ପରଚେଜ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭଦ୍ରକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।